2024 ପାଇଁ ଶ୍ରୀକ୍ଷେତ୍ରରୁ ଶଙ୍ଖ ଫୁଙ୍କିବେ ନବୀନ। ପ୍ରତିଷ୍ଠା ଦିବସରେ ଦଳୀୟ ନେତା ଓ କର୍ମୀଙ୍କୁ 24 ପାଇଁ ଗୁରୁ ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ। ସାରା ରାଜ୍ୟରୁ ଦଳର ପଦାଧିକାରୀ ଓ ନିର୍ବାଚିତ ପ୍ରତିନିଧି ସାମିଲ ହେବେ। 25 ବର୍ଷ ଧରି ବିଜେଡି ସଫଳତାର ପାହାଚ ଚଢ଼ି ଚାଲିଛି। ବିଜେଡିର ବିକଳ୍ପ ଆଜି ଯାଏଁ ସୃଷ୍ଟି ହୋଇପାରିନାହିଁ। 1997 ଡିସେମ୍ବର 26ରେ ପ୍ରତିଷ୍ଠା ହୋଇଥିଲା ବିଜୁ ଜନତା ଦଳ। 1998ରେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ହୋଇଥିଲା। 1998 ଓ 99 ଲୋକସଭା ନିର୍ବାଚନରେ ବିଜେପି ସହ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲା ବିଜେଡି। 2000ରେ ସରକାରକୁ ଆସିଥିଲା ବିଜେଡି ଓ ବିଜେପି ମେଣ୍ଟ। 2009ରେ ବିଜେଡି ମେଣ୍ଟରୁ ଓହରିବା ପରେ ପ୍ରତି ନିର୍ବାଚନ ଏକାକୀ ଲଢ଼ି ଆସୁଛି। ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତି ଚାଲିଛି ଦଳ। ଗୁଜୁରାଟ ପରେ ଦେଶରେ ବିଜେଡି ଦ୍ୱିତୀୟ ଦଳ ଭାବରେ ଓଡ଼ିଶାରେ ଲଗାତାର ସରକାରରେ ଅଛି। ଗୁଜୁରାଟରେ ସପ୍ତମ ଥର ସରକାର ଗଢ଼ିଛି ବିଜେପି। କିନ୍ତୁ ଗୁଜୁରାଟରେ ବାରମ୍ବାର ନେତୃତ୍ୱ ପରିବର୍ତ୍ତନ ହୋଇଛି। ହେଲେ ଓଡ଼ିଶାରେ ନବୀନଙ୍କ ନେତୃତ୍ୱରେ ଲଗାତାର 5 ଥର ସରକାର ଗଢ଼ିଛି ବିଜୁ ଜନତା ଦଳ।
କାରଣ ଓଡ଼ିଶାର ସାମଗ୍ରିକ ବିକାଶ କରିବା ପାଇଁ ଏଇ ଯେଉଁ ରାଜନୈତିକ ଆୟୁଧ ବିଜୁ ଜନତା ଦଳ, ସେ ହିଁ ସମର୍ଥ। ଏ ଭରସା ବିଶ୍ୱାସ ଲୋକଙ୍କର ସୃଷ୍ଟି ହେଇଛି। ଏକ ଆତ୍ମପ୍ରତ୍ୟୟ ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ ମନରେ ହେଇଛି, ମୁଁ ଏ ଦଳରେ ରହିଲେ ମୁଁ ସେବା କରିପାରିବି। ଏଇ ଯେଉଁ ପାଳନ ହେବ, ନିଶ୍ଚିତ ଭାବରେ ଆମକୁ ଅଧିକ ପୁରୀ ଜଗନ୍ନାଥ ଧାମରେ ହେଉଥିବା କାରଣରୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିବ ଏବଂ ଆମ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ ଯାହା ବିଜୁବାବୁଙ୍କ ସ୍ୱପ୍ନ ଥିଲା, ଯାହା ନବୀନବାବୁଙ୍କ କାର୍ଯ୍ୟକ୍ରମ ରହିଛି, ଏ ଦୁଇଟି ଭିତରେ ସମନ୍ୱୟ ରଖି ବିଜୁ ଜନତା ଦଳ ଆହୁରି ଆଗକୁ ଯିବ। ଏ ଜୟଯାତ୍ରାରେ ବର୍ତ୍ତମାନ ଯାହା ସ୍ଥିତି, କେହି ପ୍ରତିରୋଧ କରିବା ଅବସ୍ଥାରେ ନାହାନ୍ତି।
ସେପଟେ ବିଜେଡି ପ୍ରତିଷ୍ଠା ଦିବସରେ ସତ୍ୟାଗ୍ରହ କରିବା ପାଇଁ ବିଜେପି ନିଷ୍ପତ୍ତି ନେଇଛି। ରାଜନୀତିରେ ଅପରାଧୀକରଣ ପ୍ରତିବାଦରେ ମଣ୍ଡଳ ସ୍ତରରେ 4 ଘଣ୍ଟିଆ ସତ୍ୟାଗ୍ରହ କରିବ। ବିଜେପିର ସତ୍ୟାଗ୍ରହକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ୟୁପିରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ କ'ଣ କଲେ ତା ସମସ୍ତେ ଜାଣନ୍ତି। ବିଜେଡି ଏକ ରାଜନୈତିକ ଦଳ ଭିତରେ ସୀମିତ ନାହିଁ, ବରଂ ଏକ ଆନ୍ଦୋଳନରେ ପରିଣତ ହୋଇଛି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତା ସାମିଲ ହେବା ପାଇଁ ଏ ସତ୍ୟାଗ୍ରହରେ 26 ତାରିଖ ଦିନ ଏ ସତ୍ୟାଗ୍ରହ ସାରା ଓଡ଼ିଶାର ଆମର ବିଭିନ୍ନ ଜୋନ୍ ମାନଙ୍କରେ ମଧ୍ୟ ଆକୁ କରିବା ନିଷ୍ପତ୍ତି ଗ୍ରହଣ କରାଯାଇଛି।
କରିପାରନ୍ତି, ସେମାନେ ଗୋଟେ ରାଜନୈତିକ ଦଳ। ଭାରତର ମାନନୀୟ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ୟୁପିରେ ଯେଭଳି ଭାବରେ ଗୋଟେ ଫାର୍ମର୍ସ ଚାଷୀମାନଙ୍କ ଉପରେ ତାଙ୍କ ପୁଅ ଯେମିତି ଚଢ଼େଇଲେ ଗାଡ଼ି ଏବଂ ତାଙ୍କୁ ଯେପରି ଭାବରେ ଘୋଡ଼େଇକିରି କିଏ ରଖିଲେ ଏବଂ କେମିତି ସେ ସେଇଟା ସମସ୍ତଙ୍କୁ ଜଣା ଏବଂ ସେ ବିଷୟରେ ବି ମିଡ଼ିଆରେ ଏବଂ ଅନ୍ୟ ସ୍ତରରେ ମଧ୍ୟ ଆଲୋଚନା ହେଇଛି। ତେଣୁ କେବଳ ନିଜେ ଆଲିଗେସନ୍ ସେକ୍ରେ ଏଇଟା ଆଲିଗେସନ୍ ପାଇଁ ଉଦ୍ଦିଷ୍ଟ।
2024 ପାଇଁ ବିଜେଡି ପଦ୍ମପୁର ମଡେଲକୁ ଭରସା କରିଛି। 2019 ନିର୍ବାଚନରେ 43% ଓ ପଞ୍ଚାୟତ ନିର୍ବାଚନରେ ପ୍ରାୟ 53% ଭୋଟ ପାଇଥିଲା। ଦଳର ଏବେ କୋଟିଏ ସଦସ୍ୟ ଅଛନ୍ତି। ଏହାକୁ 1.5 କୋଟିରେ ପହଞ୍ଚାଇବା ସହ 2024ରେ ଭୋଟ ପ୍ରତିଶତ ବୃଦ୍ଧି କରିବା ଲକ୍ଷ୍ୟରେ ରହିଛି ବିଜେଡି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।